ଦାମ୍ପତ୍ୟ ଜୀବନର ସମସ୍ୟାର ସମାଧାନ ଦୀର୍ଘ ଦିନର। ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର ବରଗାଁ ମଣ୍ଡଳ ଓ ଖଲିଙ୍ଗି ମଣ୍ଡଳସ୍ଥ କାଳଷଣ୍ଢପୁର ପଲ୍ଲୀ ସଭ୍ୟ ସୁବାସ ସ୍ୱାଇଁଙ୍କ କନ୍ୟା ସୌମ୍ୟାରାଣୀ ଓ ସଦର ପଲ୍ଲୀ ଖଲିଙ୍ଗି ସଭ୍ୟ ଅରକ୍ଷିତ ବାରିକଙ୍କ ପୁତ୍ର ମିହିର ବାରିକଙ୍କ ଦାମ୍ପତ୍ୟ ଜୀବନର ସମସ୍ୟା, ଯାହାକି ଦୀର୍ଘ 5 ବର୍ଷ ହେଲା ସମାଧାନ ହୋଇପାରୁନଥିଲା। ନବନିର୍ବାଚିତ ଉଭୟ ମଣ୍ଡଳ ସଭାପତିଙ୍କ ଯଥା ଶ୍ରୀ ସଞ୍ଜୟ କୁମାର ରାଉତ ଓ ଶ୍ରୀ କାଳୁଚରଣ ପ୍ରଧାନଙ୍କ ପ୍ରଚେଷ୍ଟାରେ ଖଲିଙ୍ଗି ମଣ୍ଡଳସ୍ଥ ମା ଘୋଡ଼େଇଶୁଣୀ ମନ୍ଦିର ପ୍ରାଙ୍ଗଣରେ ଉଭୟ ମଣ୍ଡଳ ସଭାପତିଙ୍କ ସଭାପତିତ୍ୱରେ ଉଭୟ ମଣ୍ଡଳର ବହୁ କର୍ମକର୍ତ୍ତାଙ୍କୁ ନେଇ ଏକ ମିଳିତ ବୈଠକରେ ସମାଧାନ ହୋଇ ତାର ନିଷ୍କର୍ଷ ବାହାରିଥିଲା। ଉଭୟ ପକ୍ଷ ସମାଧାନ ହୋଇଥିବା କାର୍ଯ୍ୟକୁ ଅତି ଶୃଙ୍ଖଳାର ସହ ଗ୍ରହଣ କରିଛନ୍ତି। ବୈଠକର ନିଷ୍ପତ୍ତିକୁ ଆଗ୍ରହ ସହକାରେ ମାନିନେଇ କାର୍ଯ୍ୟ କରିଥିବା ପ୍ରତୀୟମାନ। ଆସନ୍ତୁ ଶୁଣିବା ଉଭୟ ମଣ୍ଡଳ ସଭାପତି ଓ କନ୍ୟା ପିତାଙ୍କ ଠାରୁ କ'ଣ କହୁଛନ୍ତି।
କାଳଷଣ୍ଢପୁର ପଲ୍ଲୀ ଓ ଖଲିଙ୍ଗି ମଣ୍ଡଳ ସଦର ପଲ୍ଲୀର ଗୋଟେ ସମସ୍ୟା 2 ବର୍ଷ ଧରି ପେଣ୍ଡିଂ ଥିଲା, ଯେଉଁଟାକି ବିଗତ ଦିନରେ ମଣ୍ଡଳ ଡିସିଜନ୍ ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଆଜି ଉଭୟ ପକ୍ଷଙ୍କୁ ଡାକି ବୁଝାସୁଝା କରି ତାକୁ କାର୍ଯ୍ୟରେ ପରିଣତ କରାଯାଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଖଲିଙ୍ଗି ମଣ୍ଡଳର ସମସ୍ତ ପଲ୍ଲୀ ସଭାପତି ଓ ଖଲିଙ୍ଗି ମଣ୍ଡଳ ସଭାପତିଙ୍କୁ, ଆମର ବରଗାଁ ମଣ୍ଡଳର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଆଜି ନିଷ୍ପତ୍ତି ସରିଛି ଓ କେସ୍ ମଧ୍ୟ ସରିଛି।
ଗୋଟେ ବୈଠକ ଥିଲା, ଯେଉଁଟାକି ବରଗାଁ ଏବଂ ଖଲିଙ୍ଗି ଗୋଟେ କେସ୍ ରଖାହେଇଥିଲା। ଗୋଟେ ପୁଅ ଝିଅର 2-4 ବର୍ଷ ହେଲା ତା'ର ବହୁ ବାଦ ବିବାଦ ଭିତରେ ସମାଧାନ ହୋଇପାରିନଥିଲା। ଆମେ ଉଭୟ ପଲ୍ଲୀର କାଳଷଣ୍ଢପୁର ଏବଂ ଖଲିଙ୍ଗି ଏବଂ ଉଭୟ ମଣ୍ଡଳ, ଯେଉଁଟାକି ବରଗାଁ ମଣ୍ଡଳ ଏବଂ ଖଲିଙ୍ଗି ମଣ୍ଡଳର ମିଳିତ ଉଦ୍ୟମରେ ଗୋଟେ ପୁଅ ଝିଅର 3-4 ବର୍ଷର ମାନେ ଯେଉଁଟାକି ଡିଷ୍ଟାନ୍ସ ଥିଲା, ତାକୁ ଆମେ ଆପୋଷ ବୁଝାମଣା ଭିତରେ ସମାଧାନ କରିଛୁ। ଏଥିରେ ପ୍ରାୟତଃ 60ରୁ 80 ଲୋକ ପାଖାପାଖି ଆମେ ଆମ ସମାଜର ଗୋଟେ ଯେଉଁମାନେ କି ବରିଷ୍ଠ ଲୋକ, ଯେଉଁମାନେ କି ସମାଜର ନେତୃବର୍ଗ ଲୋକଙ୍କୁ ନେଇ ବିଭିନ୍ନ ଆଲୋଚନା ତର୍ଜମା ହେଇ ସମାଧାନ କରାଗଲା। ଏଥିରେ ସମସ୍ତେ ଖୁସି ଅନୁଭବ କରି ଆଉ ବିଭିନ୍ନ ଆୟୋଜନ ବି ମାନେ ଇଏ ହେଇଥିଲା ଆମର, ଯେଉଁଟାକି ପାନୀୟ ଜଳ ବ୍ୟବସ୍ଥା। ଶାନ୍ତି ଶୃଙ୍ଖଳାରେ କାମ ସାରି ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁ।
ଆଜି ମିଟିଂ ଥିଲା ଆପଣଙ୍କର?
ଧନ୍ୟବାଦ। ଆମେ ବରଗାଁ ମଣ୍ଡଳ ଖଲିଙ୍ଗି ମଣ୍ଡଳର ମିଳିତ ବୈଠକ ଆଜି ଥିଲା। ଖଲିଙ୍ଗିର ସଦରପଲ୍ଲୀ ଓ ବରଗାଁ ମଣ୍ଡଳର କାଳସଣପୁର ପଲ୍ଲୀ ସମ୍ପର୍କରେ ଯେଉଁ ସମସ୍ୟା ଥିଲା, 2 ବର୍ଷ ହେଲା ସେ ସମସ୍ୟାର ସମାଧାନ ହୋଇପାରୁନଥିଲା। ଉଭୟ ମଣ୍ଡଳ ଉଭୟ ପଲ୍ଲୀର ବୈଠକର ନିଷ୍ପତ୍ତିକି କାର୍ଯ୍ୟକାରୀ ହୋଇପାରୁନଥିଲା। ତେଣୁ ଆଜି ଗୋଟେ ରିଭ୍ୟୁ ବୈଠକ ହେଇଥିଲା। ଉଭୟ ପକ୍ଷକୁ ଆମେ ବୁଝାସୁଝା କଲା ପରେ ସମସ୍ତେ ରାଜି ହେଇ ଗୋଟେ ନିଷ୍ପତ୍ତିରେ ପହଞ୍ଚିଲା। ଉଭୟ ପକ୍ଷ ରାଜି ହେଲେ। ତେଣୁ 2 ବର୍ଷର ସମସ୍ୟା ଆଜି ସମାଧାନ ହୋଇପାରିଲା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।